କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦିନିକିଆ ବିଶ୍ୱକପର ସେମିଫାଇନାଲ ମ୍ୟାଚର ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା ଦଳ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ପ୍ରଥମ ସେମିଫାଇନାଲରେ ପଏଣ୍ଟ ଟେବୁଲରେ ଭାରତ ଚତୁର୍ଥ ସ୍ଥାନରେ ଥିବା ଦଳକୁ ଭେଟିବ। ବର୍ତ୍ତମାନ ଚତୁର୍ଥ ସ୍ଥାନ ପାଇଁ ତିନି ଦଳ ମଧ୍ୟରେ ପ୍ରତିଯୋଗିତା ଦେଖାଯାଉଛି। ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ, ଏହି ତିନୋଟି ଦଳ ମଧ୍ୟରୁ ଯେକୌଣସି ଦଳ ଚତୁର୍ଥ ସ୍ଥାନରେ ରହିପାରିବ। ଏହି ବିଶ୍ୱକପରେ ଭାରତୀୟ ଦଳ ଜବରଦସ୍ତ ଫର୍ମ ଦେଇ ଗତି କରୁଛି। ଲଗାତାର 8ଟି ମ୍ୟାଚ୍ ଜିତିବା ପରେ ଭାରତ ଶୀର୍ଷରେ ରହିଛି। ଭାରତୀୟ ଦଳ ଏହାର 7ଟି ମ୍ୟାଚ୍ ଜିତିବା ପରେ ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରିଥିଲା। ସେମିଫାଇନାଲ ପାଇଁ ଟିକେଟ୍ ପାଇବା ପରେ ମଧ୍ୟ ଭାରତୀୟ ଦଳର ପ୍ରଦର୍ଶନ ଭଲ ରହିଛି। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକପାଖିଆ ଢଙ୍ଗରେ ବିଜୟୀ ହୋଇଥିଲା। ରବିବାର ଗ୍ରୁପର ଶେଷ ମ୍ୟାଚ୍ରେ ଭାରତ ନେଦରଲ୍ୟାଣ୍ଡକୁ ଭେଟିବାକୁ ଯାଉଛି। ତିନିଟି ଦଳ ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି, କିନ୍ତୁ ଚତୁର୍ଥ ଦଳର ନାମ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଦଳ ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। ଚତୁର୍ଥ ସ୍ଥାନ ପାଇଁ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହୋଇଛି। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସେମାନଙ୍କର ଶେଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ଆଶା କରିବେ। ଯଦି ଏହି ଉଭୟ ଦଳର ଶେଷ ମ୍ୟାଚ୍ ହାରୁଛନ୍ତି, ତେବେ ଏପରି ପରିସ୍ଥିତିରେ ଆଫଗାନିସ୍ତାନ ଦଳ ଉପକୃତ ହୋଇପାରିବ। 2019 ମସିହାରେ ଭାରତୀୟ ଦଳ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠୁ ହାରିବା ପରେ ଓଡିଆଇ ବିଶ୍ୱକପରୁ ବାଦ୍ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଚଳିତ ବର୍ଷ ମଧ୍ୟ ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ଭାରତକୁ ଭେଟିପାରେ। ଯଦି ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡ ଦଳ ଜିତେ ଏବଂ ଇଂଲଣ୍ଡ ପାକିସ୍ତାନକୁ ପରାସ୍ତ କରେ, ତେବେ ଏପରି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ଦଳ ଚତୁର୍ଥ ସ୍ଥାନରେ ଗ୍ରୁପ୍ ଲିଗ୍ ଯାତ୍ରା ଶେଷ କରିବ।